ଗଞ୍ଜାମ ଜିଲ୍ଲା ବେଗୁନିଆ ଥାନା ପୋଲିସର ବଡ଼ ସଫଳତା। ଦୀର୍ଘ ଦିନରୁ ଚାଲିଥିବା ଏକ ଅନଲାଇନ୍ ଜୁଆ ଓ ମନି ଲଣ୍ଡ୍ରି ରାକେଟର ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି ବେଗୁନିଆପଡ଼ା ପୋଲିସ। ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 5 ଜଣଙ୍କୁ ଗିରଫ କରି ମଙ୍ଗଳବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ଅନୁସାରେ, ଦୀର୍ଘ 3ରୁ 4 ବର୍ଷ ଧରି ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ତିଆରି କରି ସେଥିରେ ବେଆଇନ ମନି ଲଣ୍ଡରିଂ କାରବାର ହେଉଥିଲା। ଅଭିଯୁକ୍ତମାନେ ଏକାଧିକ ବ୍ୟାଙ୍କରେ ବିଭିନ୍ନ ଟ୍ରେଡର୍ସ ନାମରେ ଆକାଉଣ୍ଟ ତିଆରି କରି ସେଥିରେ କୋଟି କୋଟି ଟଙ୍କା ବେଆଇନ କାରବାର କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ବେଗୁନିଆପଡ଼ା ଥାନା ଅଧିକାରୀ ଭଗବାନ ପୂଜାରୀଙ୍କ ନେତୃତ୍ୱରେ ଏହି ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ବେଗୁନିଆପଡ଼ା ଥାନା ଅଧିକାରୀ ସାଙ୍କୁଡ଼ା ଗ୍ରାମର ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ସାହୁ, ଯିଏକି ବର୍ତ୍ତମାନ ବ୍ରହ୍ମପୁର ଅଞ୍ଚଳରେ ରହି ଏହି ରାକେଟ ଚଲାଉଥିବା ସୂଚନା ଦେଇଛନ୍ତି ପୋଲିସ। ବେଗୁନିଆପଡ଼ା ବ୍ଲକ ଅଞ୍ଚଳର ବେକାର ଯୁବକମାନଙ୍କୁ ଟାର୍ଗେଟ କରୁଥିଲେ ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ସାହୁ। ବେକାର ଯୁବକମାନଙ୍କୁ ଆର୍ଥିକ ପ୍ରଲୋଭନ ଦେଖାଇ ସେମାନଙ୍କୁ ଏଥିରେ ସାମିଲ କରୁଥିଲେ। ପ୍ରତି ଆକାଉଣ୍ଟ ପିଛା 5ରୁ 20 ହଜାର ଦେବା ସହ ହିଲ୍ ଟୁର୍ ଆଦି ମିଥ୍ୟା ପ୍ରଲୋଭନ ଦେଖାଇ ବିଭିନ୍ନ ବ୍ୟାଙ୍କରେ ସେଭିଂ ଓ କରେଣ୍ଟ ଆକାଉଣ୍ଟ ଖୋଲୁଥିଲେ। ଗତ 28/11/2025ରେ ଗୁପ୍ତ ସୂଚନା ଆଧାରରେ ବେଗୁନିଆପଡ଼ା ଥାନାରେ 169/2025ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତଦନ୍ତ ଜୋରଦାର କରି ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ସାହୁଙ୍କ ସାଙ୍କୁଡ଼ାର ଅନ୍ୟ ଚାରି ଅଭିଯୁକ୍ତ ବିମଳ କୁମାର ସାହୁ, ପବିତ୍ର ସାହୁ, ସୁଦାମ ପାତ୍ର, ପ୍ରଦୀପ ଦାସ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ପ୍ରାୟ 80ରୁ 100 ଆକାଉଣ୍ଟ ଖୋଲି ବେଆଇନ ଅର୍ଥ ନେଣଦେଣ କରିଥିବା ପୋଲିସ ଜାଣିବାକୁ ପାଇଛି। ମୁଖ୍ୟ ଅଭିଯୁକ୍ତ ବହୁ ଅର୍ଥ ଏଥିରେ ରୋଜଗାର କରିଥିବା ବେଳେ ବହୁ ସଂଖ୍ୟାରେ account, ATM card, laptop, mobile phone ଜବତ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀ ଥାନା ଅଧିକାରୀ ଭଗବାନ ପୂଜାରୀଙ୍କ ସମେତ ଇନ୍ସପେକ୍ଟର ଟୁନା ପିଡ଼ିକା, ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପାଲେଇଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଯେ ଆମର ଗୋଟେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଛି ବେଗୁନିଆପଡ଼ା ପୋଲିସ ଥାନା କ୍ୟାମ୍ପସରେ। ଗତ 28 ତାରିଖ ଦିନ ଆମର ଆଇଆଇସି ବେଗୁନିଆପଡ଼ା ଗୋଟେ ଇନଫର୍ମେସନ ପାଇଲେ କି ଯେଉଁ ଆମର ସାଙ୍କୁଡ଼ା ଗ୍ରାମ ଅଛି ବେଗୁନିଆପଡ଼ା ଥାନା ଅନ୍ତର୍ଗତ, ଜଣେ ସୁଶାନ୍ତ ସାହୁ ବୋଲି ଜଣେ, ସିଏ ତାଙ୍କ ଘର ସାଙ୍କୁଡ଼ା ହେଲେ ମଧ୍ୟ ସିଏ ରୁହନ୍ତି ଆପଣଙ୍କର ବ୍ରହ୍ମପୁରରେ। ଆଉ ସିଏ ଗୋଟେ ବହୁତ ୟୁଥ୍ ମାନଙ୍କୁ ଗୋଟେ ଏଲିଓର ଲୋଭନୀୟ ଅଫର ଦେଖେଇକି ବିଭିନ୍ନ ପ୍ରକାର ମଲ୍ଟି ଆକାଉଣ୍ଟ ସିଏ ଖୋଲିଛନ୍ତି ତାଙ୍କ ଜରିଆରେ ଏବଂ ତାଙ୍କର ମଧ୍ୟ ବହୁତ ଚେନ୍ ଅଛି ଆଉ ଅନ୍ୟ ଚେନ୍ ମାନଙ୍କ ଜରିଆରେ ମଧ୍ୟ ପୁରା ହ୍ୟୁଜ୍ ନମ୍ବର୍ସ ଅଫ୍ ଆକାଉଣ୍ଟ ସବୁ ଖୋଲିଥିଲେ। ତାକୁ ସେମାନେ ବାହାର ରାଜ୍ୟକୁ ପଠେଇକି ବାହାର ବ୍ରୋକର ମାନଙ୍କ ଜରିଆରେ ସେ ଆକାଉଣ୍ଟ ଗୁଡ଼ାକରେ ବହୁତ ଫ୍ରଡ୍ ଆଉ ମନି ସବୁ ସେଥିରେ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ସେଥିରୁ ଯାହା କମିଶନ ପାଆନ୍ତି, 50% ମଧ୍ୟ ରଖନ୍ତି ଆଉ ସିଏ ବାକି ଅନ୍ୟ ଆକାଉଣ୍ଟ ହୋଲ୍ଡର ମାନଙ୍କୁ ଦେଇ ଦିଅନ୍ତି। ଇନଫର୍ମେସନ।